ଲକ୍ଷ୍ମୀ ଯୋଜନା ବସ୍ କାବେଠୁ ଚାଲିବ ଜୟପୁରରେ? ଆଜି ଆମେ ଆସିଯାଇଛୁ ଜୟପୁରର ମୋ ବସ୍ ବସଷ୍ଟାଣ୍ଡରେ। ଏଠି ମୋ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। 5 ବର୍ଷ ପୂର୍ବେ ମୋ ବସ୍ ଯୋଜନା ଆରମ୍ଭ କରାଯାଇଥିଲା, କିନ୍ତୁ ଅଳ୍ପ ସମୟ ମଧ୍ୟରେ ବନ୍ଦ ବି ହୋଇଯାଇଛି।
ଆମର ନାମୀ ଦାମୀ ଭାଇନାଙ୍କ ପାଖକୁ ପଚାରିଦେବା ତାଙ୍କଠାରୁ କିଛିଟା ବିଷୟ। ସାର୍, ଆପଣଙ୍କର ପରିଚୟଟା ଦେବେ ସାର୍?
ହିମାଂଶୁ ମହାପାତ୍ର, ଜୟପୁର।
ସାର୍, ଇଏ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଥମେ ମୋ ବସ୍ ଯୋଜନାଟା ଆରମ୍ଭ କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତା ବିଷୟରେ ଟିକେ କହିବେ ସାର୍?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି ତାହା ସ୍ୱାଗତଯୋଗ୍ୟ। ଏ ମୋ ବସ୍ ଯୋଜନା ଯେଉଁ କରିଥିଲେ, ବହୁତ କିଛି ସ୍ୱପ୍ନ ଧରିକିରି କରାହେଇଥିଲା, କିନ୍ତୁ କୌଣସି ମାନେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇପାରେ, କୌଣସି ପ୍ରୋବ୍ଲେମରୁ ମୋ ବସ୍ ଯେଉଁ ପ୍ରକାର ଚାଲିବା କଥା, ଆମେ ଯେଉଁ ଆଶା କରିଥିଲୁ ଓଡ଼ିଶାବାସୀ, ଚାଲିଲା ନାହିଁ। ଏଥିପାଇଁ ଯେ ଆମେ ସମସ୍ତେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା, ଏଇଟା ବି ଭୁଲ, ଏଇଟା ଭୁଲ। ମୁଖ୍ୟମନ୍ତ୍ରୀ କେବେ ଦାୟୀ କରାଯାଏ ନାହିଁ, କାହିଁକି ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ଦଳ, ଯେଉଁ ଦଳ ଯଦି ଦଳ ହଉ, ଯେଉଁ ଦଳର କଥା ପଡ଼ିବ, ଏବେ ଜଣେ ଯଦି କହିବ ଅନ୍ୟ ଦଳ କ'ଣ କହିବେ, ସେ ମୁଖ୍ୟମନ୍ତ୍ରୀକି ନିନ୍ଦା କରିବ। ନିଜ ଦଳର ହେଇଥିଲେ ବି ସେ ମୁଖ୍ୟମନ୍ତ୍ରୀ କେବେ ବି ନିନ୍ଦା କରିବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆମେ କାହିଁକି ନିନ୍ଦା କରିବା? କିନ୍ତୁ ସେ ଯୋଜନା କରିଥିଲେ ମୋ ବସ୍ ଯୋଜନା, ଯାହା ଆକ୍ଚୁଆଲି ଦେଖିବାକୁ ଗଲେ ଚାଲିଲା ନାହିଁ। ଚାଲିଲା କିଛି ସମୟ କ'ଣ ଚାଲିଲା ପରେ ତାପରେ ବନ୍ଦ ହେଇଗଲା, ଠପ୍ ହେଇଗଲା। ଆଉ ଆମେ ବହୁତ ଭାବିଥିଲୁ ଯେ ଏଇ ମୋ ବସ୍ ଯୋଜନାରେ ଲୋକ ବହୁତ ଉପକୃତ ହେବେ ବୋଲି, ଉପକୃତ ବି ହେଉଥିଲେ। କ'ଣ ପାଇଁ ବନ୍ଦ ହେଲା, କାହିଁକି ବନ୍ଦ ହେଲା, ସେଇଟା ମାନେ ପ୍ରଶାସନ ସ୍ତରରେ ପାଖରେ ଭୁଲ ରହିଲା କିମ୍ବା ଲୋକଙ୍କର ମାନେ ମୋ ବସ୍ ଯୋଜନାରେ ସେ ଲୋକ ଆଦୃତ ହେଲେ କଲେ କି ନାହିଁ ତାହା ବି ଜାଣିବାକୁ ମୁସ୍କିଲ ହେଇଗଲା। କିନ୍ତୁ ଏହା ସତ କଥା ଯେ ଏଇ ଯେଉଁ ଯୋଜନା ହେଇଛି, ଏଇଟା ଗରିବ ଲୋକଙ୍କ ପାଇଁ ଯୋଜନା କରାଯାଉଛି, ଗରିବ ଲୋକ ସୁବିଧାରେ ତାଙ୍କେ ଯାତାୟାତ କରିବେ ବୋଲିକିରି। ଆମେ ଆମ ଓଡ଼ିଶାରେ ଆମେ ଗର୍ବ ବୋଲି କହିବା କଥା। ଆଜି ବି ଦେଖିବା ଆମେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଲୋକ, ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ, ସେମାନଙ୍କୁ ଗାଡ଼ି ଯିବା ପାଇଁ, ଗାଡ଼ିରୁ ଆସିବା ପାଇଁ ଅସୁବିଧା ହେଉଛି। ଏଇ ଯେଉଁ ମୋ ବସ୍ ଯୋଜନା ଥିଲା ସେ ବନ୍ଦ ହେଇଗଲା। ଏବେ ପରବର୍ତ୍ତୀ ସମୟରେ ଆମେ ଶୁଣିଲୁ ଲକ୍ଷ୍ମୀ ବସ୍ ଯୋଜନା ଯେଉଁଟା ବର୍ତ୍ତମାନ ସରକାର କାଢ଼ିଛନ୍ତି। ଆମେ ଆଶା କରୁଛୁ ଲକ୍ଷ୍ମୀ ବସ୍ ଯୋଜନା ସଫଳ ହେଉ, ଆଦିବାସୀ ମୋ ଭାଇ ଭଉଣୀମାନେ ସମସ୍ତଙ୍କ ତାଙ୍କ ଯାତାୟାତ ସୁବିଧା ହେଉ, କିନ୍ତୁ ଆଗ ପରି ଏଇ ଯୋଜନା ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ନ ହେଉ। ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ଏହା ପ୍ରତି ଗୁରୁଦାୟିତ୍ୱ ଦେଇଛନ୍ତି ଯେତେବେଳେ ଏହା ପ୍ରତି ତାଙ୍କର ଦୃଷ୍ଟି ରଖନ୍ତୁ। କେବେ କୌଣସି ଯୋଜନା ଫେଲ୍ ହେଉନାହିଁ କି ହେବ ନାହିଁ, କିନ୍ତୁ ଲୋକ ବି ସେତିକି ସଚେତନ ହେବା କଥା ଯେ ଏଇ ଯେଉଁ ଯୋଜନା କରାଯାଉଛି ସେମାନଙ୍କ ପାଇଁ କରାଯାଉଛି। ଏଇଠି କୌଣସି ଦଳ ବଳ ନିର୍ବିଶେଷରେ ଆମେ କହିବା, ଏଇ ସରକାର ଯାହାର ବି ଚାଲୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମେ ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଯେଉଁ ଜିନିଷ ଆମେ ଚାହୁଁଛୁ, ଆମର ବି କିଛି ମାନେ କାମ ଅଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ଜଣେ ସରକାର ଗୋଟେ ମାନେ ଧରିନିଅନ୍ତୁ ଯୋଜନା କରିଦେଲା, ତା ପ୍ରତି ଆମେ କେତେ ସଚେତନତା ହେବାର ଅଛି, ଗାଡ଼ିକୁ ଆମେ କେମିତି ରଖିବାର ଅଛି, ଆଉ ଗାଡ଼ିରେ ବସିବା, ଗାଡ଼ିର ସିଟ୍ ଚିରି ଦେଉଥିବା, ଗାଡ଼ିରେ ବସିବା, ଗାଡ଼ି ଇଏ କରୁଥିବା, ଆରେ ଯଦି ସେତିକି ଯଦି ଆମେ ଯଦି ସଚେତନତା ହେବା, ଲୋକ ଯଦି ସଚେତନତା ହେବେ, ତାହେଲେ ପ୍ରତି ଯୋଜନା ସଫଳ ହେବ। ଆଉ ଆଗାମୀ ଦିନରେ ଏହି ଲକ୍ଷ୍ମୀ ବସ୍ ଯୋଜନା ସଫଳ ହେଉ, ଏହା ହିଁ ଆମେ ବି କାମନା କରୁଛୁ। ଆଉ ଆମେ ସମସ୍ତେ ଚାହୁଁଛୁ ଯେ ଏହି ଯୋଜନା ସଫଳ ହେଲେ ଆମେ ଯେଉଁ ଦୂର ଦୂରାନ୍ତର ଯେଉଁ ମାନେ ଘଞ୍ଚ ଜାଗାରେ ରହିଯାଇଛନ୍ତି ଲୋକ ପୁରା ମାନେ ଯେଉଁଠିକି ଯାହା ସବୁ କରିପାରୁନଥିଲେ, ସେ ଲକ୍ଷ୍ମୀ ଯୋଜନା ବସ୍ ପହଞ୍ଚୁ, ଲୋକ ଯାତାୟାତ କରନ୍ତୁ, ତାଙ୍କର ସବୁ କିଛି ହେବ, ତାଙ୍କର ସ୍ୱାସ୍ଥ୍ୟର ସୁବିଧା ହେବ, ଶିକ୍ଷାର ସୁବିଧା ହେବ। ଆଉ ଏଇ ସୁବିଧା ଯଦି ସରକାର କରିପାରୁଛନ୍ତି ତାହେଲେ ଆମେ ବି ଖୁସି, ଲୋକମାନେ ବି ଖୁସି ହୁଅନ୍ତୁ। କିନ୍ତୁ ଯୋଜନା ଖରାପ ହେଇଗଲା କିମ୍ବା ମୋ ବସ୍ ଯୋଜନା ଯେଉଁଟା କହୁଥିଲେ ଆପଣ, ସେଇ ଜିନିଷ ଯେତେବେଳେ ମୋ ବସ୍ ଯୋଜନା ଯାହାକୁ ଦିଆଗଲା, ଯେଉଁ ଯେଉଁ କଣ୍ଟ୍ରାକ୍ଟରଙ୍କୁ ଦିଆଗଲା, ଯେଉଁମାନେ କଲେ, ସେମାନେ ଯଦି ସେତେବେଳେ ଇଣ୍ଟରେଷ୍ଟ ନେଲେ ନାହିଁ, ସେତେବେଳେ ଯଦି ଖୁସି ହେଲେ ନାହିଁ, ସେତେବେଳେ ଯଦି ସେ ଭିତରେ ବି ରାଜନୀତିକରଣ କରିଗଲା, ତାହେଲେ ଚାଲିବ ନାହିଁ। ଏଇଠି ପ୍ରତି ଜିନିଷ ରାଜନୀତିକରଣ ହେଲେ କ'ଣ କେବେ ଚାଲିବ କି? ପ୍ରତି ଜିନିଷ କେବେ ରାଜନୀତିକରଣ ହୁଏ ନାହିଁ। ଆଉ ପ୍ରତି ଜିନିଷରେ ରାଜନୀତିକରଣ କରିକିରି ଆମେ ଦେଖନ୍ତୁ, ଆମେ ସିଧା ଆମେ ଗାଳି କରି ବସିବା ମୁଖ୍ୟମନ୍ତ୍ରୀ, ଗାଳି କଲେ କ'ଣ ମିଳିବ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ତ ଯୋଜନା ତାଙ୍କ ପାଇଁ ଦେଉଛନ୍ତି। ପ୍ରଥମ ଜିନିଷ ହେଲା ଆମେ କେତେ ଦୂର ପର୍ଯ୍ୟନ୍ତ ତାକୁ ଆମେ ସହଯୋଗ କରିବାର ଅଛି, ଦଳର କଥା ପରେ, କିନ୍ତୁ ଆମେ ଚାହିଁବା ଆମର ଆଦିବାସୀ ଭାଇ ଭଉଣୀମାନେ ଏଇ ଯେଉଁ ସୁବିଧା ପାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏଇ ଜିନିଷ କରିକିରି ଆଜି ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ଆମେ ସେମାନଙ୍କୁ ବି ଲକ୍ଷ୍ମୀ ବସ୍ ଯୋଜନା ପାଇଁ ଆରମ୍ଭ କରିଛନ୍ତି, ଯାହା ପାଇଁ ଆମେ ଜୟପୁରବାସୀଙ୍କ ତରଫରୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛୁ। ତାହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜୟପୁରବାସୀଙ୍କ ତରଫରୁ ଶାରଦୀୟ ଅଭିନନ୍ଦନ ବି ଜଣାଉଛୁ। ଧନ୍ୟବାଦ।
ଠିକ୍ ସେହିପରି ଲକ୍ଷ୍ମୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରିରେ 12/10/2023 ପ୍ରାରମ୍ଭ କରିଛନ୍ତି। ଏହା କେତେ ଦିନ ଚାଲିବ? ମୋ ବସ୍ ଯୋଜନା ପରି ହେବ ନାହିଁ ତ? ଯଦି ହୁଏ ତାହେଲେ ବସ୍ର କର୍ମଚାରୀମାନଙ୍କ ଅବସ୍ଥା କ'ଣ ହେବ? ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିବନି ନାହିଁ ତ? ଖୁସିର ମହଲ ଦୁଃଖରେ ପରିଣତ ହେବନି ତ? ଯେପରି ମୋ ବସ୍ ସେବାରେ ହୋଇଥିଲା, ଏବେ ବି ସେହିପରି ହେବନି ତ? ଏହା ରହିଛି ଜନସାଧାରଣଙ୍କ ତର୍କ ବିତର୍କ।
ଆଜି ଆମେ ଅଛୁ ଯେଉଁ ମୋ ବସ୍ ସେବାର ବସଷ୍ଟାଣ୍ଡ ନିକଟରେ। 5 ବର୍ଷ ପୂର୍ବରୁ ଯେଉଁ ମୋ ବସ୍ ସେବା ଚାଲିଥିଲା, ମୁଁ କ୍ୟାମେରାମ୍ୟାନକୁ କହିବି ସେ ବସ୍ ଗୁଡ଼ାକ ଦେଖାଇବା ପାଇଁ। 5 ବର୍ଷ ପୂର୍ବରୁ ଯେଉଁ ମୋ ବସ୍ ସେବା ଚାଲିଥିଲା, ସେ ବସ୍ ସେବା ଅଳ୍ପ କିଛି ଦିନ ପରେ ସେ ବସ୍ ରହିଯାଇଥିଲା, କାରଣ ମ୍ୟାନେଜମେଣ୍ଟ ଠିକ୍ ହେଇପାରିଲା ନାହିଁ ବୋଧେ। ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେ କର୍ମକର୍ତ୍ତାମାନେ ଆଜି ଗଲେ କୁଆଡ଼େ? ସେମାନଙ୍କୁ କୌଣସି ସରକାର ତାଙ୍କ ବିଷୟରେ କୌଣସି ଚିନ୍ତା କରିଥିଲେ ନା ନାହିଁ? ଏବେ ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ, ଜୟପୁରରୁ କେତେ ଗୁଡ଼ାଏ 20ଟି ବସ୍ ଚଳାଚଳ କରୁଥିଲା। 20ଟି ଯାକ ବସ୍ ସମ୍ପୂର୍ଣ୍ଣ ଭାବରେ ଆଜି ସେଇ ଜାଗା ଏକ ଜାଗାରେ ସ୍ଥଗିତ ଭାବରେ ରଖାଯାଇଛି। ଏଇଟା ହେଉଛି ମୋ ବସ୍ ଯୋଜନା। ଦେଖନ୍ତୁ, ସବୁ ବସ୍ ଗୁଡ଼ାକ ରହିଛି। ଆ ପଛକାନି ମଧ୍ୟ ବସ୍ ଅଛି, କିନ୍ତୁ ମୋ ବସ୍ ଯୋଜନାର ଅଫିସ୍ ମଧ୍ୟ ଥିଲା ସେ ସାଇଡ଼୍ରେ। କ୍ୟାମେରାମ୍ୟାନକୁ କହିବି ସେ ଅଫିସଟା ମଧ୍ୟ ଟିକେ ଦେଖାଇଦେବେ। ଦେଖନ୍ତୁ, ଅଫିସ୍ ମଧ୍ୟ ବନ୍ଦ ରହିଛି। ଏବେ ପୁଣି ଏହା ଫଳ ଯେଉଁ ମୋ ବସ୍ ଯୋଜନା ଚାଲିଥିଲା, ସେଇ ସମୟରେ ଅନେକ ଲୋକ ସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକମାନେ ଯାତାୟାତ ଭଲ ଭାବରେ କରୁଥିଲେ। ଲୋକମାନଙ୍କର ହୃଦୟରେ ମନରେ ବହୁତ ଉତ୍ସାହ ଥିଲା, ଖୁସି ଥିଲା। ସେମାନେ ସଠିକ୍ ଟାଇମ୍ରେ ସଠିକ୍ ସମୟରେ ପହଞ୍ଚୁଥିଲେ। ଅଫିସ୍ ଯିବାରେ, ସ୍କୁଲ ଯିବାରେ, କଲେଜ ଯିବାରେ, ସବୁ ଜାଗାରେ ସଠିକ୍ ସମୟରେ ପହଞ୍ଚୁଥିଲେ। କିନ୍ତୁ ଭାଗ୍ୟବଶତଃ ସେ ବସ୍ର କୌଣସି ଅସୁବିଧା ଫଳରେ ବସ୍ ସମ୍ପୂର୍ଣ୍ଣ ଭାବରେ ରହିଯାଇଛି। ଏବେ ପୁଣି ସରକାର କ'ଣ କରୁଛନ୍ତି? 5 ବର୍ଷ ପରେ ଏବେ ଲକ୍ଷ୍ମୀ ଯୋଜନାର ଆରମ୍ଭ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 12 ତାରିଖ ଦିନ ମାଲକାନଗିରିରେ ଉଦ୍ଘାଟନ କଲେ ଲକ୍ଷ୍ମୀ ଯୋଜନା ବସ୍। ଏବେ ମାଲକାନଗିରିରେ ଚଳାଚଳ ଆରମ୍ଭ ହୋଇଯାଇଛି। କିନ୍ତୁ ଜୟପୁର ବାସିନ୍ଦାଙ୍କର ପ୍ରଶ୍ନ ଯେ ଜୟପୁରରେ ଲକ୍ଷ୍ମୀ ଯୋଜନା ବସ୍ କେବେରୁ ଆରମ୍ଭ ହେବ? କିନ୍ତୁ ଯଦି ଆରମ୍ଭ ମଧ୍ୟ ହୁଏ, ଏଇ ବସ୍ ଗୁଡ଼ାକ ସେଇ ମୋ ବସ୍ ଭଳିଆ ହେବ ନାହିଁ ତ? ଲୋକମାନଙ୍କର ପ୍ରଶ୍ନ ଯେ ମୋ ବସ୍ ଭଳିଆ ଯେଉଁମାନେ କେତେ ଦିନ ଚାଲିଲା, ତାପରେ ବନ୍ଦ ହେଇଯାଇଥିଲା, ଏବେ ମଧ୍ୟ ଲକ୍ଷ୍ମୀ ଯୋଜନା ବସ୍ ଗୁଡ଼ାକ ଠିକ୍ ଭାବରେ ଚାଲିବ, ସରକାର ତାକୁ ଚଲାଇ ପାରିବେ କି ନାହିଁ, ସେଇ ଲୋକମାନଙ୍କ ଭିତରେ ତର୍କ ବିତର୍କ ରହିଅଛି। ଆସନ୍ତୁ, ଆମ ନିକଟରେ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିଦେବା ଯେ କିଛିଟା ତାଙ୍କଠାରୁ ଶୁଣିବା ଆମେ। ଆଜ୍ଞା, ଯେଉଁ ଆମର ମୋ ବସ୍ ଯୋଜନା 5 ବର୍ଷ ପୂର୍ବେ ଚାଲିଥିଲା, ତା ବିଷୟରେ କିଛିଟା କୁହନ୍ତୁ ଏବଂ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରାମଚନ୍ଦ୍ର ଦୋରା, ମୁଁ ଜୟପୁର ବାସିନ୍ଦା। ଯେତେବେଳେ ମୋ ବସ୍ ଚାଲିଥିଲା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ, ବ୍ଲକ ସଦର ମହକୁମା ଠାରୁ ବିଭିନ୍ନ ପଞ୍ଚାୟତ ପର୍ଯ୍ୟନ୍ତ, ଜିଲ୍ଲା ସଦର ମହକୁମା ଠାରୁ ବିଭିନ୍ନ ବ୍ଲକ ପର୍ଯ୍ୟନ୍ତ, ସେତେବେଳେ ଲୋକ ବହୁତ ସୁବିଧାରେ ଯାତାୟାତ କରିପାରୁଥିଲେ। ଲୋକ ପ୍ରଥମତଃ ସୁବିଧାରେ ବସ୍ ପାଇପାରୁଥିଲେ ଏବଂ ସୁଲଭ ମୂଲ୍ୟରେ ଯାତାୟାତ କରିପାରୁଥିଲେ। ତାହା ବନ୍ଦ ହେଇଯିବା ଫଳରେ ଘରୋଇ ମାଲିକମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲା। ମନଇଚ୍ଛା ସେମାନେ ରେଟ୍ ନେବାକୁ ଲାଗିଲେ, ଫଳରେ ଯାତ୍ରୀ ବହୁତ ହଇରାଣର ସମ୍ମୁଖୀନ ହେଲେ। ଆଉ ଦ୍ୱିତୀୟତଃ, ସେଥିରେ ଏଇ ମୋ ବସ୍ ସେବାରେ ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଥିଲେ, ସେମାନଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ନାଇଁ କଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ଆଜ୍ଞା, ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଠାରେ 12 ତାରିଖ ଦିନ, ଏଇ ଅକ୍ଟୋବର ମାସ 12 ତାରିଖ ଦିନ ଯେଉଁ ଲକ୍ଷ୍ମୀ ଯୋଜନା ପ୍ରାରମ୍ଭ କରିଛନ୍ତି, ତାହା କେତେ ଦୂର ସକ୍ସେସଫୁଲ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, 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 ଠିକ୍। ସରକାରଙ୍କର ନୀତି ତ ଜନକଲ୍ୟାଣ ନୀତି ରହୁଛି, ସେ ଲୋକଙ୍କ କଲ୍ୟାଣ ପାଇଁ ନୀତି ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ କିଛି କିଛି ଯୋଜନା ବାଟମାରଣା ହେଇଯାଉଥିବା ବେଳେ ଆଉ କିଛି ଯୋଜନା ଅଧାରୁ ବନ୍ଦ ହେଇଯାଉଛି। ଫଳରେ ଲୋକ ଅସୁବିଧାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ସେଥିରେ ଯେଉଁ କର୍ମଚାରୀମାନେ ନିୟୋଜିତ ହେଇଥାଉଛନ୍ତି, ସେମାନେ ମଧ୍ୟ କେଉଁ ବାଟକୁ ହେଇପାରୁନାହାନ୍ତି।
ତାପରେ ଆପଣ ଲକ୍ଷ୍ମୀ ଯୋଜନା ଜୟପୁରରୁ କେବେ ଚାଲିବ ସେଇ ବିଷୟରେ କିଛି କହିବେ କି?
ଆଜ୍ଞା, ହଁ, ଜୟପୁରରୁ ତ ଏଇ 12 ତାରିଖରେ ଚାଲିବାର ଅଛି ପରା। ମୋର ସେ ବିଷୟରେ ଧାରଣା ନାହିଁ କେବେ ଚାଲିବ, କିନ୍ତୁ ଯେତେ ଶୀଘ୍ର ଚାଲିବ ସେତେ ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ମାଲକାନଗିରିରେ? ହଁ, ଧନ୍ୟବାଦ। ଦେଖୁଥିଲେ ଆଜି ଆମେ ଭାଇଙ୍କ ଠାରୁ ଶୁଣିନେଲୁ ଯେ ମୋ ବସ୍ ଯୋଜନାରେ ଲୋକମାନେ ବହୁତ ଉପକୃତ ହେଉଥିଲେ, ଲକ୍ଷ୍ମୀ ଯୋଜନାରେ ମଧ୍ୟ ସେଇ ପ୍ରକାର ଉପକୃତ ହେବେ କି ନାହିଁ, ଏହା ହେଉଛି ଜନସାଧାରଣଙ୍କ ମନରେ ଚର୍ଚ୍ଚା ଏବଂ ପ୍ରଶ୍ନ। ଜୟପୁରରୁ କମଳ ଭତ୍ରା, ସଂଘର୍ଷ ଟିଭି।